ସକାଳ 10ଟାରେ ଯାହାକି ବିଲକୁ ପାୱାର ଟିଲର ନେଇ ଯାଆନ୍ତି, ସକାଳ 10ଟା ଯାଏଁ ବିଲରେ କାମ କରନ୍ତି ଆଉ ତାପରେ ପାଠ ପଢ଼ିବାକୁ ଯାଆନ୍ତି। ଚାଷବାସ କରି ପରିବାର ପୋଷିବା ସହ କେମିତି ପାଠ ପଢ଼ି ହୁଏ ତାର ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାରେ। ସେ କେହି ଯୁବକ ନୁହନ୍ତି, ବରଂ ଜଣେ ଯୁବତୀ। ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ଖଣି ନୂଆସାହି ଗାଁର ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ତରା ଏହାକୁ ପ୍ରମାଣିତ କରିଛନ୍ତି। ପରିବାର ଅଭାବ ଅନଟନ ଭିତରେ ପାଠ ପଢ଼ି ସେ ଜଣେ ଅଧ୍ୟାପିକା ହେବାର ଲକ୍ଷ୍ୟ ବି ରଖିଛନ୍ତି। ଲକ୍ଷ୍ମଣଙ୍କ ଦୁଇ ପୁଅ ଆଉ ତିନି ଝିଅ ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ପୁଅ ବିବାହ କରିବା ପରେ ଘରଠୁ ଦୂରେଇ ରହୁଛନ୍ତି। ତିନି ଭଉଣୀଙ୍କ ମଧ୍ୟରେ ବଡ଼ ଓ ମଝିଆ ଭଉଣୀ ଆର୍ଥିକ ଅଭାବ ଯୋଗୁଁ ଯୁକ୍ତ ଦୁଇ ପରେ ପାଠପଢ଼ା ବନ୍ଦ କରିଦେଇଛନ୍ତି। ହେଲେ ମଝିଆ ଝିଅ ତରାର ଇଚ୍ଛାଶକ୍ତି ଆଗରେ ହାର ମାନିଛି ଅଭାବ। ପଇସା ପାଇଁ ସକାଳ 10ଟା ଯାଏଁ ସେ ବିଲରେ ପାୱାର ଟିଲରରେ ହଳ କରନ୍ତି ଆଉ 10ଟାରୁ ଆସି କମ୍ପ୍ୟୁଟର କ୍ଲାସ୍ ପରେ କଲେଜ ଯାଆନ୍ତି। ଏବେ ସେ ମୋହନା ହିଲଟପ୍ କଲେଜରେ ଯୁକ୍ତ ତିନି କଳାରେ ଦ୍ୱିତୀୟ ବର୍ଷ ଛାତ୍ରୀ। ତାଙ୍କ ପାଠପଢ଼ା ଓ ଶୃଙ୍ଖଳିତ ଆଚରଣ ପାଇଁ କଲେଜର ଅଧ୍ୟକ୍ଷ ଏବଂ ଅଧ୍ୟାପକମାନେ ମଧ୍ୟ ତାଙ୍କୁ ପ୍ରଶଂସା କରନ୍ତି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ, ତେଣୁ ତରାଙ୍କୁ ପାଠ ପଢ଼ାଇବାକୁ ସରକାରୀ ସହାୟତା ଲୋଡ଼ିଛନ୍ତି ପରିବାର ଲୋକେ।
3 ଫାର୍ଷ୍ଟ ଇୟର୍ ଚାଲିଛି ବର୍ତ୍ତମାନ ଏବେ। ଆଉ ତା ସହିତ ଘର ଅସୁବିଧା ଯୋଗୁଁ ଆଉ ପାୱାର ଟଲିକୁ ସକାଳେ 4ଟାରୁ ଉଠିକି ପାଠ ପଢ଼ୁଛି। ପଢ଼ା ସହିତ ଆଉ 5ଟା ହେଲେ କି ଘର କାମ କରୁଛି। ଘର କାମ ସରିଲା ପରେ 6ଟାରେ ପାୱାର ଟଲି ନେଇକି ଜମିରେ ନେଇକି ବାବାଙ୍କ ସହିତ ଚାଷ କରିବାକୁ ଯାଉଛୁ। କାରଣ ବାବାଙ୍କ ବୟସ ହେଲାଣି, ସୋ ସେଥିପାଇଁ ତାଙ୍କୁ ସାହାଯ୍ୟ କରିବା ପାଇଁ ବୋଲିକି ଆଉ ଘର ନିତ୍ୟକର୍ମ ସରିଲା ପରେ ଆଉ ପାୱାର ଟଲି ଚାଷ କରିବା ପାଇଁ ଜମିକୁ ଯାଉଛି। ତା ସହିତ ଚାଷ ସରିଲା ପରେ ପୁଣି ଥରେ ଆଉ କଲେଜକୁ ଆଉ ଖାଇବା ପିଇବା କରିକି ଯାଉଛି।
ମୋର ଝିଅ ତିନିଟା ଝିଅ ଆଉ ଦୁଇଟା +2 ପଢ଼ିକି ଅଛନ୍ତି। ଆଉ ଏ ସାନ ଝିଅଟି ମୁଁ +3 କରିବି ବାପା ବୋଲି, ଆଗକୁ ମୁଁ ଗୋଟେ ଆଉ ବାପାଙ୍କର ନାଁ ରଖିବି ବୋଲିକି ସେ ଗୋଟେ କଲେଜ ଯାଇକି ପାଠ ପଢ଼ୁଛନ୍ତି। ଘରେ 4ଟାରେ ଉଠିକି ଆଉ ବହି ପଢ଼ୁଛି, ଆଉ କ'ଣ କ'ଣ ତାଙ୍କର ଶିକ୍ଷା ସେଇଟା ପଢ଼ୁଛି। ତାପରେ ହେଇକି ବାସନକୁସନ ମଜାମଜି କରି ରୋଷେଇବାସ କରୁଛି। ରୋଷେଇବାସ କରିକି 6ଟା ହେଲେ ହଳକୁ ଯିବୁ। ହଳକୁ ମଧ୍ୟ ମୋତେ ସାହାଯ୍ୟ କରିବ, ବଳଦ ହଳ ବି ଧରିବ। ସରକାର ଯଦି କିଛି ଆଉ ଝିଅ ପ୍ରତି ଯଦି କ'ଣ ଆକ୍ଷେପ ନେଲେ ଆଉ ମାନେ ଉପକୃତ ହେଇଥାନ୍ତୁ।
ବଡ଼ ଭାଇର ଏକା ଝିଆରୀ ତିନିଟା ଅଛନ୍ତି, ଆଉ ତାଙ୍କେ ବି କଷ୍ଟ ପଡ଼ିକି ରହୁଛନ୍ତି। ଆଉ ଜରା ଜରା ତ ତାଙ୍କେ ଚାଷବାସ ବି କରୁଛନ୍ତି। ସକାଳୁ 9ଟା ହେଲେ ଆଉ ସ୍କୁଲ ଯାଉଛନ୍ତି। ବହୁତ କଷ୍ଟରେ ବି ତାଙ୍କେ ଚଳୁଛନ୍ତି। ଆଉ ଗରିବ ଲୋକ ଆଜ୍ଞା, କ'ଣ କରିବ? ଏତେ ତା ସହାୟତା କ'ଣ ଦେବେ ବୋଲି ଆମକୁ ବି ଆଶା ଲାଗୁଛି।